ଏବେ ବି ଉପାନ୍ତ ଅଞ୍ଚଳମାନଙ୍କରେ ଖଣ୍ଡିଏ ଭଲ ରାସ୍ତାଟିଏ ମଧ୍ୟ ହୋଇପାରିନି, ଯାହାକି ଗାଁକୁ ଖଣ୍ଡେ ମାଟି ରାସ୍ତା ଆସିଲେ ଉପାନ୍ତ ଅଞ୍ଚଳ ଲୋକେ ବେଶ ଖୁସି ବ୍ୟକ୍ତ କରିଥାନ୍ତି, କାହିଁକି ନା ରାସ୍ତା ଖଣ୍ଡିଏ ପାଇଁ ଆଗରୁ ଅନେକ ଯମଦଣ୍ଡ ଭୋଗିବାକୁ ପଡ଼ିଥାଏ। ଦେଶ ସ୍ୱାଧୀନତାର 76 ବର୍ଷ ପରେ ବି ଗାଁକୁ ଭଲ ମାଟି ରାସ୍ତାଟିଏ ମଧ୍ୟ ନଥିଲା, ଯାହା ଫଳରେ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି ଗ୍ରାମବାସୀ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଲାଞ୍ଜିଗଡ଼ ବ୍ଲକ ଆଦିବାସୀ ଅଧ୍ୟୁଷିତ ଲାଖବାହାଳି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିରିକିଝୋଲା ଗାଁରେ। ସୂଚନା ଅନୁସାରେ, ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲା ପରେ ବି ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ ସିରିକିଝୋଲାଠାରୁ ବାରିଗୁଡ଼ା ପାଇଁ ହାରାହାରି 1.5 କିଲୋମିଟର ମାଟି ମୋରିଂ ଓ ମେଟାଲ ରାସ୍ତା ତିଆରି ପାଇଁ 2021-22 ଆର୍ଥିକ ବର୍ଷରେ ହାରାହାରି 5 ଲକ୍ଷ ଅର୍ଥରାଶି ମଞ୍ଜୁର ହୋଇଥିଲା। ହେଲେ ଏବେ ବି 2023 ବର୍ଷ ଶେଷ ହେବାକୁ ବସିଲାଣି, ଏବେ ଯାଏଁ ରାସ୍ତା କାମ ଅନ୍ଧା ପନ୍ତୁରିଆ ଭାବରେ ପଡ଼ି ରହିଛି, ଯାହା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସିରିକିଝୋଲା ଗ୍ରାମବାସୀ। ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ 2021 ଠାରୁ 2023 ବର୍ଷ ଶେଷ ହେବାରେ ବସିଲାଣି, ହେଲେ କାହିଁକି ରାସ୍ତା ସମ୍ପୂର୍ଣ୍ଣ ହୋଇପାରିନି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଏହି ରାସ୍ତା କାମରେ ଠିକାଦାର, ଜିଆର୍ଏସ୍ ଓ ଯନ୍ତ୍ରୀଙ୍କ ଭିତାରିଆ ବୁଝାମଣା ଯୋଗୁଁ ରାସ୍ତା ଏବେ ବି ଅସମ୍ପୂର୍ଣ୍ଣ ହୋଇଛି ବୋଲି ଗ୍ରାମବାସୀମାନେ ମତ ବ୍ୟକ୍ତ କରିଛନ୍ତି। ଏ ରାସ୍ତା ଯିଏ ଦେଖିବ, ସିଏ ଅଧା ବାଟରୁ ଫେରି ଆସିବ। ଏ ରାସ୍ତା ସମ୍ପର୍କରେ ଯନ୍ତ୍ରୀ ଭବାନୀ ଶଙ୍କର ସେଠୀଙ୍କୁ ପଚାରିବାରୁ ସେ ରାସ୍ତା ମାଟି ଓ ମୋରମ ପଡ଼ି ସାରିଛି ଓ ମୋରମ ବାବଦରେ ପାଖାପାଖି 1,80,000 ଟଙ୍କା ଏଷ୍ଟିମେଟ୍ ହୋଇସାରିଛି ବୋଲି କହିଛନ୍ତି। ହେଲେ ଗ୍ରାମବାସୀଙ୍କ ସୂଚନା ଅନୁସାରେ ଏବେ ଯାଏଁ ରାସ୍ତାର କୌଣସି ସ୍ଥାନେ ମୋରମ ପଡ଼ିନି କି ମେଟାଲ ମଧ୍ୟ ପଡ଼ିନି। ଖାଲି ସୂଚନା ଫଳକରେ ସିରିକିଝୋଲାଠାରୁ ବାଡ଼ିଗୁଡ଼ା ପାଇଁ ମାଟି, ମୋରମ ଓ ମେଟାଲ ବୋଲି ଲେଖାଯାଇଛି। ଯେଉଁ ରାସ୍ତାରେ ଠିକ ଭାବରେ ମାଟି ଟିକେ ପଡ଼ିନି, ସେ ରାସ୍ତାରେ କେମିତି ମୋରମ ପଡ଼ିଛି, ତାହାର ସଠିକ ତଦନ୍ତ କରାଯାଉ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ଖଗେଶ୍ୱର ନାୟକ, ରାଜୁ ମାଝୀ, ସନାରା ମାଝୀ, ମୁକିନି ମାଝୀ, ସିଙ୍ଗା ମାଝୀ, ଲକ୍ଷ୍ମଣ ମାଝୀ, ଲକ୍ଷୀ ମାଝୀ, ଦେବ ମାଝୀ। ଲାଞ୍ଜିଗଡ଼ରୁ ମନୋଜ ଦୋରାଙ୍କ ରିପୋର୍ଟ, ସ୍ମାଇଲ ଟିଭି।